ଜିରୋ ଇଣ୍ଟରେଷ୍ଟ ମଧ୍ୟ ଚାଲିଛି ଏବେ ଆପଲରେ।
ମାନେ ମାଗଣାରେ ଆଇଫୋନ ନେବେ ଆପଣଙ୍କ ଦୋକାନରୁ?
ଖାଲି ମାଗଣାରେ ଆଇଫୋନ, ମାଗଣାରେ ତା ସହିତ ଆଡପ୍ଟର ମଧ୍ୟ ଆଉ କଭର ଗ୍ଲାସ ମଧ୍ୟ ଫ୍ରିରେ। ମାନସ ପ୍ରଧାନ, ମୁଁ ଓନର ଅଫ ଡିଜିଟାଲ ହାଉସ।
ଏ ଦଶହରା ମାର୍କେଟରେ କୋଉ ଏଠି ଆପଣଙ୍କର ଅଫର ଅଛି?
ଏବେ ଆପଲରେ 13, 14, 15, 16 ସବୁ ଷ୍ଟକ୍ ଅଛି। ସେଟା 24 ମାସେ ଜିରୋ, 24 ମାସେ ଜିରୋ ଚାଲିଛି ଆଉ ନୋ କଷ୍ଟ ଇଏମଆଇ ଚାଲିଛି, ଜିରୋ ଇଣ୍ଟରେଷ୍ଟ ମଧ୍ୟ ଚାଲିଛି ଏବେ ଆପଲରେ।
ମାନେ ମାଗଣାରେ ଆଇଫୋନ ନେବେ ଆପଣଙ୍କ ଦୋକାନରୁ?
ଖାଲି ମାଗଣାରେ ଆଇଫୋନ, ମାଗଣାରେ ତା ସହିତ ଆଡପ୍ଟର ମଧ୍ୟ ଆଉ କଭର ଗ୍ଲାସ ମଧ୍ୟ ଫ୍ରିରେ ଦେବି।
ଏଇ ଏତେ
ରିଲ୍ସ।
ଓକେ, ମାନସ ଭାଇଙ୍କ ମାନେ ମୋବାଇଲ ଦୋକାନ ଏତେ ଚର୍ଚ୍ଚାରେ କାହିଁକି, ଆପଣଙ୍କୁ କ'ଣ ଲାଗୁଛି?
ତାଙ୍କ ପର୍ସନାଲିଟି ଯେମିତି ମାନସ ଭାଇଙ୍କର ଫ୍ରେଣ୍ଡଲି ବିହେଭିଅର, ଆଉ ଦେଖୁଛନ୍ତି ତ କେତେ ଜଣ ସବୁ ଅଛନ୍ତି। ଏଇଟା ମୋର ସେକେଣ୍ଡ ଫୋନ୍ ମୋଷ୍ଟ ପ୍ରୋବାବଲି। ମାନସ ଭାଇଙ୍କ ପାଖରୁ ହିଁ ସବୁ ଫୋନ୍ ବଗେରା ସବୁ ଆଣୁଛୁ ଆମେ।
ମାନସ ଭାଇ କୁଆଡ଼େ ଝିଅମାନଙ୍କୁ ଅଧିକ ଡିସକାଉଣ୍ଟ ଦିଅନ୍ତି?
ତାହେଲେ ମୋତେ ମିଳିବ ଭଲ ଡିସକାଉଣ୍ଟ ବୋଧେ।
ଆଚ୍ଛା, ଆପଣ କୋଉ ଫୋନ୍ କିଣିଲେ?
ମୁଁ ଏବେ ସାମସଙ୍ଗ କିଣିଲି A35 EMI। ମୁଁ ଇଏମ୍ଆଇର ଥ୍ରୁରୁ ଆଣିଛି। ଇଏମ୍ଆଇରେ ବି ଭଲ ଭଲ ସବୁ ଡିସକାଉଣ୍ଟ ବଗେରା ସବୁ ରହୁଛି। ଆସନ୍ତୁ, ଭିଜିଟ୍ କରନ୍ତୁ ଷ୍ଟୋରକୁ। ବହୁତ ବହୁତ ବଢ଼ିଆ ବଢ଼ିଆ ପ୍ରାଇଜେସ୍ ବଗେରା ରହୁଛି, ଅଫର୍ସ ବି ଭଲ ରହୁଛି।
କୁଆଡ଼େ
କିଏ କହିଲା? ଜମା ନୁହଁ। ଆମେ ସେତେବେଳୁ ହେଲାଣି ବହୁତ ନେଗୋସିଏଟ୍ କରିକିନା, ମାନେ ସବୁ ଭଲସେ ଏକ୍ସପ୍ଲେନ୍ କରିଛନ୍ତି, ଆମକୁ ବହୁତ ହେଲ୍ପ କରିଛନ୍ତି।
ମାନେ ବହୁତ ସପୋର୍ଟିଭ ନାଇଁ?
ବହୁତ ସପୋର୍ଟିଭ, ଫ୍ରେଣ୍ଡଲି ବି।
ଓକେ, ଠିକ୍, thank you.
Thank you.
ଦରକାର ଥିଲା ଗୋଟେ ରିଲ୍ସ ଫିଲ୍ସ ପାଇଁ ଆଉ।
ରିଲ୍ସ ପାଇଁ ନାଇଁ? ପାଠ ପଢ଼ା ନାଇଁ?
ହଁ, ପାଠ ପଢ଼ା ବି ଚାଲିଛି।
ଓକେ ଭାଇ, ଆପଣ ଏଇ ଡିଜିଟାଲ ହାଉସ୍ ମାନେ ମାନସ ଭାଇଙ୍କ ଦୋକାନକୁ କାହିଁକି ବାଛିଲେ ଆସିବା ପାଇଁ?
ମାନସ ଭାଇ ବହୁତ ଅଫର୍ ଦେଉଛନ୍ତି ଫୋନ୍ ପାଇଁ।
ସେଇଟା ତ ଝିଅମାନଙ୍କ ପାଇଁ ଦଉଛନ୍ତି।
ନା, ସମସ୍ତଙ୍କୁ ଦେଉଛନ୍ତି, ସମସ୍ତଙ୍କ ପାଇଁ ଦେଉଛନ୍ତି।
ତାଙ୍କ ବିହେଭିୟର କେମିତି କଣ?
ବହୁତ ଭଲ।
ଓକେ, ଏ ଫୋନ୍ ମାନେ ୟାଙ୍କର ଯୋଉ ଷ୍ଟାଫ୍ ମାନେ ଅଛନ୍ତି, କେମିତି କ'ଣ ସପୋର୍ଟ କରନ୍ତି ଆପଣଙ୍କୁ?
ଭଲ, ସମସ୍ତେ ଭଲ ଅଛନ୍ତି, ପର୍ସନାଲିଟି ସମସ୍ତଙ୍କର।
କୋଉ ବ୍ରାଣ୍ଡର ଫୋନ୍ କିଣିଲେ? ନଥିଙ୍ଗ?
ନଥିଙ୍ଗ।
ଡିଜିଟାଲ ହାଉସ୍ ପାଇଁ ଲୋକମାନଙ୍କୁ କ'ଣ କହିବେ?
ସମସ୍ତେ ଟିକେ ଆସନ୍ତୁ, ମାନସ ଭାଇ ବଢ଼ିଆ ଅଫର୍ ଦେଉଛନ୍ତି ଫୋନ୍ ପାଇଁ, ଡିସକାଉଣ୍ଟ ବି ବହୁତ ଭଲ ରହୁଛି।
ଆପଣ ଏଠି ଆସିବା ପାଇଁ ଆପଣଙ୍କୁ କିଏ କହିଥିଲା, କେମିତି ଜାଣିଲେ?
ଆମେ ଅନଲାଇନ୍ ଥ୍ରୁରୁ ଜାଣିଲୁ।
ନାଇଁ, ସେଇଟା ମୁଁ ନୁହଁ, କମ୍ପାନୀର ଅଫର ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରୁଛି ଡିଜିଟାଲ ହାଉସ ତରଫରୁ।
ତାହେଲେ ଏଇ ଅଫରଟି କେବଳ ଆମେ ଡିଜିଟାଲ ହାଉସ୍ କାହିଁକି ପାଉଛୁ, ଆଉ କୋଉଠି ତ ପାଇପାରୁଛୁ?
ନାଇଁ, ଆଉ ପାଇପାରିବେ। ଅଲଗା କିଏ କୋଉ ଟାଇପର କଣ ଅଫର ଦଉଛି ମୁଁ ଜାଣିନି, କିନ୍ତୁ ମୋ ଡିଜିଟାଲ ହାଉସରେ ଏସବୁ ଅଫର ଆଭେଲେବଲ ଅଛି।
ଆଚ୍ଛା, ଏଇ ଅଫର ତାହେଲେ ଖାଲି ଝିଅମାନଙ୍କ ପାଇଁ?
ନାଇଁ, ପୁଅ ଝିଅ ସମସ୍ତେ। ଯାହାକୁ 23 ବର୍ଷ ହେଇଥିବ, 23 ବର୍ଷରୁ 65 ବର୍ଷ ଯାକେ ମୁଁ ଫାଇନାନ୍ସ ଦେଇପାରିବି। ଯଦି ଆଉ ତାପରେ ଯିଏ ଯେତେ କ୍ୟାଶ ଦେଇକି ନେଇପାରିବ ଆରାମସେ।
ଆଚ୍ଛା, ଗିଫ୍ଟ ବ୍ୟବସ୍ଥା କିଛି ଅଛି କି ଭାଇ?
ନାଇଁ, ଗିଫ୍ଟ ବ୍ୟବସ୍ଥା କିଛି ନାହିଁ। Gift only adapter, original adapter, ଯାହାର ପ୍ରାଇସ୍ 1900 ଟଙ୍କା, ମୁଁ ସେଇଟା ଫ୍ରି ଦଉଛି ଆଜ୍ଞା।
ଓକେ ଭାଇ, ଏବେ ଯେମିତି ଗୋଟେ ଚାଲିଛି କି ମାନେ ମୋବାଇଲରେ ୱାରେଣ୍ଟି କିଛି ଅଛି କେମିତି?
ହଁ, 365 ଡେଜ୍ ଆମେ ସେଇଟା ୱାରେଣ୍ଟି ଦଉଛୁ, 365 ଡେଜ୍। ଆଉ ଡାଇରେକ୍ଟ ଜିଏସଟି ବିଲ୍, ଆପଣ ଜିଏସଟି ରେ 18% ବେନିଫିଟ ପାଇପାରିବେ। ମୋର ଡାଇରେକ୍ଟ ଜିଏସଟି ବିଲ୍ ମଧ୍ୟ ଦଉଛି।
ଆଚ୍ଛା ଭାଇ, ମାନେ ଏଇ ଦଶହରା ମାର୍କେଟରେ ପ୍ରାୟ ଗାର୍ଲଫ୍ରେଣ୍ଡ ମାନେ ଦାବି କରୁଛନ୍ତି ତାଙ୍କର ପ୍ରେମିକ ମାନଙ୍କୁ ଗୋଟେ ମାନେ ଆଇଫୋନ ପାଇଁକା। ଏ ଆଇଫୋନ ପଛରେ ଏତେ ଦୁର୍ବଳତା କାହିଁକି ଭାଇ?
ଆକ୍ଚୁଆଲି ଆଜିକାଲି ରିଲ୍ ଜମାନା ଆଉ ଫଟୋ ଜମାନା, ସେଥିନେଇ ସେମାନେ ତାଙ୍କ
ଆଇଫୋନରେ ଭଲ କ୍ୟାମେରା କ୍ଲାରିଟି ସେଥିପାଇଁ।
ଜବରଦସ୍ତ କ୍ୟାମେରା କ୍ୱାଲିଟି ଆଉ ରିଲ୍ ଫିଲ୍ ବନେଇବା ପାଇଁ ବେଷ୍ଟ, ଆଉ ୟୁଟ୍ୟୁବର୍ସ ମାନଙ୍କ ପାଇଁ ବି ବେଟର ହଉଛି ଆଜିକାଲି।
ଭାଇ, ଆପଣ ରିଲ୍ସ କରନ୍ତି ନା ନାଇଁ?
ରିଲ୍ସ କରେନି ମୁଁ, ମୋର ଷ୍ଟୋରର ମୋ ନିଜର ଭିଡିଓ କରେ।
ଆଚ୍ଛା, ଯୋଉ ଝିଅମାନେ ରିଲ୍ସ କରୁଛନ୍ତି ଆଉ ଏତେ ସାରା ବଢିଆ ବଢିଆ ରିଲ୍ସ କରୁଛନ୍ତି, ମିଲିୟନ ମିଲିୟନ ଭ୍ୟୁ ଯାଉଛି, ସେମାନଙ୍କ ପାଇଁ ଅଫରଟି ତାଙ୍କ ମାନଙ୍କ ପାଇଁ କଣ କହିବେ?
ଆଜ୍ଞା। ନାଇଁ, ସେମାନେ ତ ଆସିକି ମୋବାଇଲ ନେଇକି ଯାଉଛନ୍ତି ସେମାନେ ଫାଇନାନ୍ସରେ।
ଆଚ୍ଛା, ଲେଡି ଗ୍ରାହକ ମାନଙ୍କୁ ବିକିଲେ ଖୁସି ହୁଅନ୍ତି ନା ଜେଣ୍ଟସ ମାନଙ୍କୁ ବିକିଲେ ଖୁସି ହୁଅନ୍ତି?
ସମସ୍ତଙ୍କୁ ସମାନ, ମୋର ସମସ୍ତେ କଷ୍ଟମର।
କାହାକୁ ଡିସକାଉଣ୍ଟ ଅଧିକ ଦିଅନ୍ତି?
ସମସ୍ତଙ୍କୁ ସମାନ, ସମସ୍ତଙ୍କୁ ସମାନ। ମୁଁ ଡାଇରେକ୍ଟ ପ୍ରେଜେଣ୍ଟ କରିଦଉଛି ଆପଣ ମିଡିଆ ଆଗରେ, ସମସ୍ତ ଆଗରେ ପ୍ରେଜେଣ୍ଟ କରୁଛି ସବୁ।
ଆମେ ତ ଶୁଣିଲୁ ଆପଣଙ୍କୁ ଆଜି ଗୋଟେ ଧମକପୂର୍ଣ୍ଣ କଲ୍ ଆସିଥିଲା। କଣ ସେ ଧମକ କଲ୍ ଥିଲା?
ମୁଁ ଫଲୋ ଲାଇକ୍ କରୁଛି, ମତେ ଜବରଦସ୍ତ ମୋ ପାଖକୁ ଗିଫ୍ଟ ପଠାନ୍ତୁ।
ଏମିତି କହିଲେ କଣ ଥିଲା ଟିକେ ଭାଇ ବିସ୍ତୃତ ଭାବେ କହିବେ।
ଜଣେ ବାଲେଶ୍ୱରରୁ ଭାଇ ଫୋନ କରିଥିଲେ ମତେ, କହିଲେ, "ଭାଇ, ମୁଁ ଆପଣଙ୍କୁ ଫଲୋ ଲାଇକ୍ ସେୟାର କରୁଛି, ମତେ ଶୀଘ୍ର ଗୋଟେ ଗିଫ୍ଟ ଦିଅନ୍ତୁ। ମୁଁ କହିଲି, ଆପଣ ଆସୁନାହାନ୍ତି? ନା ନା, ମୁଁ ଯାଇପାରିବିନି, ଆପଣ ମତେ ଗିଫ୍ଟ ପଠେଇବାକୁ ପଡିବ। ମୁଁ କହିଲି, କେମିତି ବସରେ ପଠେଇବି? ନାଇଁ ନାଇଁ, ମତେ କୋରିୟର କରି ପଠାନ୍ତୁ।
ଆଚ୍ଛା ଭାଇ, ସେ କଣ ମୋବାଇଲ ନେଇଥିଲେ?
ନାଇଁ, ମୋବାଇଲ ନେଇନାହାନ୍ତି କି ମୁଁ ଚିହ୍ନିନି ତାଙ୍କୁ ଆକ୍ଚୁଆଲି।
ଛୋଟେ ଭାଇ ବଡେ ଭାଇ ଯେମିତି କରୁଛନ୍ତି, ଆପଣଙ୍କୁ ସେମିତି ସେ ଡିମାଣ୍ଡ କରୁଛନ୍ତି? ଛୋଟେ ମିଆଁ ବଡେ ମିଆଁ ଯୋଉ ଯେମିତି କରୁଛନ୍ତି, ମୋବାଇଲ ଯିଏ ତାଙ୍କୁ ଫଲୋ ବ୍ୟାକ୍ କରିବ ତାକୁ ଇଏ କରୁଛନ୍ତି ଦୁବାଇରେ।
ଆଜ୍ଞା, ନାଇଁ, ସେମିତି କିଛି ଚାଲିନି। ତାପରେ ଭବିଷ୍ୟତରେ ଯଦି ବିଜନେସ ଗ୍ରୋଥ ହେଲା, ତାପରେ ମୁଁ କରିପାରେ।
କଣ ଲକ୍ଷ୍ୟ ରହିଛି ଭାଇ ଆପଣଙ୍କର ଏଇ ଦୋକାନ?
ବିଜନେସରେ ଆପଲ ଦାଦା ଜାଦା ବିକିବା ପାଇଁ, ଅଧିକା ବିକିବା ପାଇଁ ମୁଁ ଲକ୍ଷ୍ୟ ରଖିଛି ଆଉ।
ଆପଣଙ୍କ ମାନେ ମୋବାଇଲ ଦୋକାନରେ କୋଉ ସେଟ୍ ବେଶୀ ବିକ୍ରି ହଉଛି, ଆଇଫୋନ୍ ନା ଆଣ୍ଡ୍ରଏଡ?
ଆଇଫୋନ ଅଧିକା ବିକ୍ରି ହଉଛି।
ଆଇଫୋନ୍।
ଆଜ୍ଞା।
ଠିକ।
ଭାରତ tower, forest park, digital house, near Shankha Bhavan ବା ଏୟାରପୋର୍ଟ ଟ୍ରାଫିକ ପାଖରେ। ଏଇଟା ଭୁବନେଶ୍ୱର।
ଆପଣ ଯୋଉ ସର୍ଭିସ ଟାଇମ୍ କହିଲେ, 365 ଦିନ ସର୍ଭିସ ଦେବେ।
ଆଜ୍ଞା।
ତ ଏଇ ସର୍ଭିସ ପିରିୟଡ଼ ଭିତରେ ଯଦି କାହାର ଖରାପ ହୁଏ, ତ ଆପଣ କୋଉ ଟାଇପର ଦଉଛନ୍ତି? ଦଉଛନ୍ତି ଆପଣ ତାକୁ ଷ୍ଟାଣ୍ଡ ବାଇରେ କିଛି ଫୋନ୍ ଦଉଛନ୍ତି?
ଆଜ୍ଞା, ଷ୍ଟାଣ୍ଡ ବାଇରେ ଆମେ ତାଙ୍କୁ ଫୋନ ଦେଇପାରିବୁ, ନହେଲେ ସର୍ଭିସ କରିକି ଆମର ଯଦି ଓଡ଼ିଶାରେ ହେଇଗଲା ଠିକ ଠିକ ଅଛି, ନହେଲେ ବାଙ୍ଗାଲୋର ପଠେଇକି ଠିକ କରିକି ଦେବୁ ଆପଲ।
ଯେତେ ଦିନ ପର୍ଯ୍ୟନ୍ତ ଠିକ ନ ହେଇଥିବ, ଆପଣ stand by?
Stand by phone ଦଉଛୁ ଆମେ।
ଠିକ ଅଛି।
ଆଜ୍ଞା।